Students, welcome to the Success Point Coaching Center, Puri. I am ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ଏକ ବିଷୟ ନୀତି ବାଣୀ ବିଷୟରେ ପଢିବା। ନୀତି ଅର୍ଥ ନ୍ୟାୟଯୁକ୍ତ, ବାଣୀ ଅର୍ଥ ବାର୍ତ୍ତା, ଅର୍ଥାତ୍ ନ୍ୟାୟଯୁକ୍ତ ବାର୍ତ୍ତା। ଯୋଉ ନ୍ୟାୟଯୁକ୍ତ ବାର୍ତ୍ତା ମାଧ୍ୟମରେ ମଣିଷ ନିଜର ଜୀବନ ଯାପନ ଶୈଳୀକୁ ଅତ୍ୟନ୍ତ ସମୃଦ୍ଧ କରିପାରେ। ଆମେ ସମସ୍ତେ ଜାଣିଛେ, ମଣିଷ ସଂସାରରେ ଏକ ଶ୍ରେଷ୍ଠ ପ୍ରାଣୀ, କିନ୍ତୁ ମଣିଷ ମଧ୍ୟରେ ବର୍ତ୍ତମାନ ମଧ୍ୟ ଶାନ୍ତି ଦେଖାଯାଏ ନାହିଁ। କାହିଁକି ନା ମଣିଷ ଲୋଭ, କ୍ରୋଧ, ମୋହ, ଘୃଣା, ଈର୍ଷା, ମାତ୍ସର୍ଯ୍ୟ ଆଦି ଗୁଣ ଦ୍ୱାରା ନିଜକୁ ପରିବେଷ୍ଟିତ କରି ସବୁବେଳେ ନିଜ ଜୀବନକୁ କଣ୍ଟକମୟ କରିଥାଏ। ଏହି ମଣିଷକୁ ସୁବାଟକୁ ଆଣିବା ପାଇଁ, ସୁପଥକୁ ଆଣିବା ପାଇଁ ବିଭିନ୍ନ ଯୁଗରେ ମହାନ ମହାନ ମହାପୁରୁଷ ମାନଙ୍କର ପ୍ରାଦୁର୍ଭାବ ହୋଇଥାଏ, ଯେଉଁ ମହାପୁରୁଷ ମାନେ ନିଜର ଅମୃତମୟ ବାଣୀରେ ସମଗ୍ର ମାନବ ସମାଜକୁ ଉପଦେଶ ପ୍ରଦାନ କରିଛନ୍ତି, ଯେଉଁ ଉପଦେଶ ମାଧ୍ୟମରେ ହିଁ ମାନବ ନିଜର ଜୀବନକୁ ପୁନର୍ବାର କୁସୁମିତ କରିଥାଏ, ନିଜ ଜୀବନରେ ଶାନ୍ତି ପ୍ରତିଷ୍ଠା କରିଥାଏ। ସେଇ ମହାନ କେତେକ ମହାମନୀଷୀ ମାନଙ୍କର ଦ୍ୱାରା କଥିତ ବାର୍ତ୍ତା ମାନଙ୍କୁ ସଂସ୍କୃତ ଭାଷାରେ ରଚନା କରାଯାଇଛି ଶ୍ଲୋକ ଆକାରରେ। ସେଇ ଶ୍ଲୋକ ସମୂହ ମଣିଷ ଜୀବନରେ ଏକ ମହାନ ଭୂମିକା ଗ୍ରହଣ କରିଥାଏ, ମଣିଷ ଜୀବନ କୁସୁମିତ ହେଇଥାଏ। ଏଇ ଶ୍ଲୋକ ମାନଙ୍କର ଯଦି ପ୍ରତ୍ୟେକ ପଦକୁ ଆମେ ପରିଲକ୍ଷିତ କରିବା, ତେବେ ପ୍ରତ୍ୟେକ ପଦରେ ହିଁ ମଣିଷ ପାଇଁ ଏକ ଶିକ୍ଷାର ମାଧ୍ୟମ ପ୍ରକାଶ ପାଇଥାଏ। ତେଣୁ ଏହି ସମସ୍ତ ଶ୍ଲୋକ ଗୁଡ଼ିକୁ ଆପଣ ଭଲ ଭାବରେ ଦେଖନ୍ତୁ, ଆଉ କେବଳ ପାଠ୍ୟପୁସ୍ତକ କ୍ଷେତ୍ରରେ ନୁହେଁ, ଏହାକୁ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଯଦି ଜୀବନରେ ପ୍ରୟୋଗ କରିବେ, ତେବେ ନିଶ୍ଚିତ ଭାବରେ ଆମ ଜୀବନ କୁସୁମିତ ହବ। ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଏ ଭିଡ଼ିଓରେ ଯୋଉ ନିଷ୍କର୍ଷ ଆମେ ପାଇବା, ଏ ଭିଡ଼ିଓର ଶ୍ଲୋକ ମାନଙ୍କର ଯୋଉ ନିଷ୍କର୍ଷ ପାଇବା, ତାହା କେବଳ ପାଠ୍ୟପୁସ୍ତକରେ ସୀମିତ ନ ରଖି ନିଜ ଜୀବନରେ ପ୍ରୟୋଗ କରନ୍ତୁ। ତ ପ୍ରଥମ ଶ୍ଲୋକ: ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ ସ କ୍ରମ ସର୍ବବିଦ୍ୟାନାಂ ଧନସ୍ୟ ଚ ଧର୍ମସ୍ୟ ଚ। ଜଳବିନ୍ଦୁ ନିପାତେନ ଅର୍ଥାତ୍ ଜଳବିନ୍ଦୁନାମ ନିପାତେନ, ଜଳବିନ୍ଦୁ ମାନଙ୍କର ନିପାତ ଦ୍ୱାରା। ଜଳବିନ୍ଦୁ ଶବ୍ଦ ଷଷ୍ଠୀ ବିଭକ୍ତି ବହୁବଚନ। ଜଳବିନ୍ଦୁ ନାମ ଅର୍ଥାତ୍ ଜଳବିନ୍ଦୁ ମାନଙ୍କର, ନିପାତେନ ଅର୍ଥାତ୍ ନିପାତ ଦ୍ୱାରା, ନିପାତ ଶବ୍ଦ ତୃତୀୟ ବିଭକ୍ତି ଏକ ବଚନ, ଅର୍ଥାତ୍ ଜଳବିନ୍ଦୁ ମାନଙ୍କର ନିପାତ ଦ୍ୱାରା, କ୍ରମଶଃ ଅର୍ଥାତ୍ କ୍ରମେଣ, କ୍ରମରେ, ପୂର୍ୟତେ ଘଟ, ପୂର୍ୟତେ ଅର୍ଥାତ୍ ପୂରଣ ହୋଇଥାଏ। କଣ? ଘଟ ଅର୍ଥାତ୍ କଳସ ବା ମାଠିଆ। ପୂର୍ୟତେ ଅର୍ଥାତ୍ ପୂରଣ ହୋଇଥାଏ, ଘଟ ଅର୍ଥାତ୍ ମାଠିଆ। ଯଦି ଆମେ ସମ୍ପୂର୍ଣ୍ଣ ବାକ୍ୟକୁ ଦେଖିବା, ଜଳବିନ୍ଦୁ ମାନଙ୍କ ନିପାତ ଦ୍ୱାରା କ୍ରମରେ, କ୍ରମେଣ, କ୍ରମାନ୍ୱୟରେ, କ୍ରମାନୁସାରେ ଘଟ ପୂରଣ ହୋଇଥାଏ। ସକ୍ରମ, ସକ୍ରମ ଅର୍ଥାତ୍ ସେହି କ୍ରମ। କୋଉଠିରେ ସେହି କ୍ରମ? ଯଥା ଯେଉଁପରି ଭାବରେ ଜଳବିନ୍ଦୁ ନିପାତ ଦ୍ୱାରା ଗୋଟିଏ ଘଟ ପୂର୍ଣ୍ଣ ହୋଇଥାଏ, ସେହି କ୍ରମ କୋଉଠିରେ ପରିପାଳିତ ହୁଏ? ସର୍ବବିଦ୍ୟାନାମ, ସର୍ବବିଦ୍ୟାନାମ ଅର୍ଥାତ୍ ସର୍ବବିଦ୍ୟା ମାନଙ୍କରେ, ଧନସ୍ୟ ଚ ଧର୍ମସ୍ୟ ଚ ଅର୍ଥାତ୍ ସମସ୍ତ ବିଦ୍ୟା ମାନଙ୍କରେ, ଧନରେ ଆଉ ଧର୍ମରେ ସେହି ପ୍ରକାରର କ୍ରମ ପ୍ରତିପାଦିତ ହୋଇଥାଏ। ଅର୍ଥାତ୍ ଏ ଶ୍ଲୋକର ଅର୍ଥ ଏହିପରି ଭାବରେ ହବ, ଜଳବିନ୍ଦୁ ମାନଙ୍କ ନିପାତ ଦ୍ୱାରା ଯେଉଁପରି ଭାବରେ କ୍ରମାନୁସାରେ ଧୀରେ ଧୀରେ ଘଟ ପୂର୍ଣ୍ଣ ହୋଇଥାଏ, ସେହିପରି ଭାବରେ ସେହି କ୍ରମରେ ସେହି ପ୍ରକାରରେ ସମସ୍ତ ବିଦ୍ୟା ଗୁଡ଼ିକ ମଧ୍ୟ ପୂର୍ଣ୍ଣ ହୋଇଥାଏ। ସମସ୍ତ ବିଦ୍ୟା ଗୁଡ଼ିକ ପୂର୍ଣ୍ଣ ହୋଇ ଜଣେ ବିଦ୍ୱାନ ହେଇଥାଏ, ଧନରେ ପୂର୍ଣ୍ଣ ହୋଇ ଧନବାନ ହେଇଥାଏ ଓ ଧର୍ମରେ ପୂର୍ଣ୍ଣ ହୋଇ ଧର୍ମଜ୍ଞ ହୋଇଥାଏ ଓ ଧର୍ମବାନ ଓ ପୁଣ୍ୟବାନ ହେଇଥାଏ। ଧର୍ମ ସେହିପରି ଭାବରେ ଅଳ୍ପ ଅଳ୍ପ ଧର୍ମ ଆଚରଣ କରିବା ଦ୍ୱାରା ଜଣେ ପୁଣ୍ୟବାନ ହେଇଥାଏ। ଅଳ୍ପ ଅଳ୍ପ ଧନ ସଞ୍ଚୟ କରିବା ଦ୍ୱାରା ଜଣେ ଧନବାନ ହେଇଥାଏ। ଅଳ୍ପ ଅଳ୍ପ ବିଦ୍ୟା ସଞ୍ଚୟ କରିବା ଦ୍ୱାରା ଜଣେ ବିଦ୍ୟାବାନ ହେଇଥାଏ। ଅର୍ଥାତ୍ ଏ ସମସ୍ତ ଶ୍ଲୋକର ଅର୍ଥ ଗୋଟିଏ ନିଷ୍କର୍ଷ ମିଳୁଛି ଯେ ଅଳ୍ପ ଅଳ୍ପ ଧୀର ପାଣି ପଥର କାଟେ। ଅଳ୍ପ ଅଳ୍ପ ମାଧ୍ୟମରେ ହିଁ ମଣିଷ ପୂର୍ଣ୍ଣତାକୁ ପ୍ରାପ୍ତ କରିଥାଏ। ଅଳ୍ପ ଅଳ୍ପ ଜ୍ଞାନ ଆହରଣ ଦ୍ୱାରା ଜଣେ ବିଦ୍ୱାନ ହେଇଥାଏ, ଅଳ୍ପ ଅଳ୍ପ ଧନ ଆହରଣ ଦ୍ୱାରା ଜଣେ ଧନବାନ ହେଇଥାଏ, ଅଳ୍ପ ଅଳ୍ପ ଧର୍ମ ଆହରଣ ଦ୍ୱାରା ଜଣେ ପୁଣ୍ୟବାନ ହେଇଥାଏ। ଦ୍ୱିତୀୟ ଶ୍ଲୋକ ଦେଖିବା। ଉପଦେଶୋ ହି ମୂର୍ଖାଣାಂ ପ୍ରକୋପାୟ ନ ଶାନ୍ତୟେ ପୟୋପାନಂ ଭୁଜଙ୍ଗାନାಂ କେବଲಂ ବିଷଭର୍ଦ୍ଦନମ୍।
ଉପଦେଶ ହି ଅର୍ଥାତ୍ ଉପଦେଶ ଅର୍ଥାତ୍ ଉଦ୍ବୋଧନ। ଉପଦେଶ ହି ମୂର୍ଖାଣାମ, ମୂର୍ଖାଣାମ ଅର୍ଥ ଯେଉଁପରି ଭାବରେ ବାଲକ ଶବ୍ଦରୁ ବାଲକାନାମ ହେଇଥାଏ ଷଷ୍ଠୀ ବିଭକ୍ତି ବହୁବଚନ, ସେହିପରି ମୂର୍ଖାଣାମ ଅର୍ଥାତ୍ ମୂର୍ଖ ଶବ୍ଦ ଷଷ୍ଠୀ ବିଭକ୍ତି ବହୁବଚନ। ମୂର୍ଖ ମାନଙ୍କର, ଯେଉଁପରି ଭାବରେ ବାଲକ ମାନଙ୍କର ସେହିପରି ମୂର୍ଖ ମାନଙ୍କର। ପ୍ରକୋପାୟ, ପ୍ରକୋପାୟ ଅର୍ଥାତ୍ କ୍ରୋଧ। ପ୍ରକୋପାୟ ନ ଶାନ୍ତଏ, ନ ଶାନ୍ତଏ ଅର୍ଥାତ୍ ଶାନ୍ତ କରିପାରେ ନାହିଁ। ନ ଶାନ୍ତଏ ଅର୍ଥାତ୍ ଉପଦେଶ ହି ଅର୍ଥାତ୍ ଉପଦେଶ ମଧ୍ୟ ମୂର୍ଖ ମାନଙ୍କର ପ୍ରକୋପକୁ ଅର୍ଥାତ୍ କ୍ରୋଧକୁ ଶାନ୍ତ କରିପାରେ ନାହିଁ। କୋଉପରି ଭାବରେ ଏହାର ଉଦାହରଣ କାହା ସହିତ ଦିଆଯାଇଛି? ପୟପାନମ ଭୁଜଙ୍ଗାନମ। ପୟ ଅର୍ଥ କ୍ଷୀର ବା ଦୁଗ୍ଧ, ପାନମ ପା ଧାତୁରୁ ଲ୍ୟୁଟ ପ୍ରତ୍ୟୟ ହେଇଛି, ପାନମ ପୟପାନମ ଅର୍ଥାତ୍ ଦୁଗ୍ଧ ପାନମ। ଭୁଜଙ୍ଗାନମ, ଭୁଜଙ୍ଗ ଶବ୍ଦ ଯୋଉପରି ବାଲକାନମ ସେହିପରି ଭାବରେ ଭୁଜଙ୍ଗାନମ। ପୟପାନମ ଭୁଜଙ୍ଗାନମ କେବଳମ ବିଷବର୍ଦ୍ଧନମ। କେବଳମ ଅର୍ଥ କେବଳ, ବିଷସ୍ୟ ବର୍ଦ୍ଧନମ ବିଷବର୍ଦ୍ଧନମ, ବର୍ଦ୍ଧ ଧାତୁରୁ ଲ୍ୟୁଟ ପ୍ରତ୍ୟୟ ହେଇଛି, ବିଷବର୍ଦ୍ଧନମ ଅର୍ଥାତ୍ ଯୋଉପରି ଭାବରେ ଗୋଟେ ସର୍ପକୁ ଯେତେ କ୍ଷୀର ବା ଦୁଗ୍ଧ ପାନ କରାଇବା ଦ୍ଵାରା ମଧ୍ୟ ସେ କେବଳ ତାର ବିଷବର୍ଦ୍ଧନ ହୋଇଥାଏ, ତାର କେବଳ ସେ କୌଣସି ତାର ବିଷଯୁକ୍ତ ତାର ସେ ତାର ଯୋଉ ବିଷଯୁକ୍ତ ଦାନ୍ତ ଗୁଡିକ କେବେ ମଧ୍ୟ ସେ ତ୍ୟାଗ କରିପାରିନଥାଏ, ସେହିପରି ଗୋଟେ ମୂର୍ଖକୁ ଉପଦେଶ ଦେଲେ ମଧ୍ୟ ସେ ନିଜର ପ୍ରକୋପକୁ ଶାନ୍ତ କରିପାରିନଥାଏ। ଅର୍ଥାତ୍ ଯଦି ଆମେ ଏଇ ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ ଦେଖିବା, ତେବେ ମୂର୍ଖ ମାନଙ୍କୁ କେବେ ବି ଉପଦେଶ କାମ କରିନଥାଏ, ମୂର୍ଖ ମାନଙ୍କ ଠାରେ କେବେ ବି ଉପଦେଶ କାମ କରିନଥାଏ। ତେଣୁ ମୂର୍ଖ ମାନଙ୍କୁ କେବେ ଉପଦେଶ ଦବା ଉଚିତ ନୁହେଁ ବୋଲି ଏଇ ଶ୍ଲୋକର ସାରମର୍ମ ଅଟେ। ତୃତୀୟ ଶ୍ଲୋକ ଦେଖିବା। ନାରିକେଳ ସମାକାରା ଦୃଶ୍ୟନ୍ତେପି ହି ସଜ୍ଜନା ଅନ୍ୟେ ବଦରିକାକାରା ବହିରେବ ମନୋହରା। ନାରିକେଳ ସମାକାରା ଅର୍ଥାତ୍ ନାରିକେଳ ଅର୍ଥାତ୍ କଣ? ନଡିଆ। ସମାକାରା ସମ ପ୍ଲସ ଆକାର, ସମାକାର ଅର୍ଥାତ୍ ନଡିଆ ପରି, ନଡିଆ ସମ ଆକାର ଯୁକ୍ତ, ସମାକାର ଯୁକ୍ତ, ନଡିଆର ଆକାର ଯୁକ୍ତ। ଦୃଶ୍ୟନ୍ତେ, ଦୃଶ୍ୟନ୍ତେ ଅର୍ଥାତ୍ ଦେଖାଯାଆନ୍ତି, ଦୃଶ୍ ଧାତୁର ରୂପ ହେଇ ଦୃଶ୍ୟନ୍ତେ ଅପି ହି ସଜ୍ଜନା, ଦୃଶ୍ୟନ୍ତେ ପ୍ଲସ ଅପି, ଦୃଶ୍ୟନ୍ତେ ପି ହି ସଜ୍ଜନା, ହି ସଜ୍ଜନା ଅର୍ଥାତ୍ ସଜ୍ଜନ ମାନେ, ସଜ୍ଜନ ମାନେ କଣ ଦେଖାଯାଆନ୍ତି? ନାରିକେଳ ସଦୃଶ, ନାରିକେଳ ସମ ଆକାର ସଦୃଶ ଦେଖାଯାଆନ୍ତି। ଅନ୍ୟ ବଦରିକାକାର, ଅନ୍ୟ ଅର୍ଥାତ୍ ଅନ୍ୟମାନେ, ବଦରିକାକାର, ବଦରିକାକାର ଅର୍ଥାତ୍ ବରକୋଳି ସଦୃଶ, ବଦରିକା ପ୍ଲସ ଆକାରା, ବଦରିକାକାରା। ବହିରେବ ମନୋହରା, ବହିଃ ପ୍ଲସ ଏବ, ବହିରେବ ମନୋହରା, ମନୋହରା ଅର୍ଥ ମନୋହର। ଅର୍ଥାତ୍ କୋଉମାନେ, ଯୋଉମାନେ ସଜ୍ଜନ ବ୍ୟକ୍ତି ସେମାନେ ନାରିକେଳ ବା ନଡିଆ ସଦୃଶ ଦେଖାଯାଆନ୍ତି, କିନ୍ତୁ ଅନ୍ୟ ଲୋକମାନେ କଣ ବାହାର ବରକୋଳି ସଦୃଶ ବାହାରକୁ ମନୋହର ଦେଖାଯାଆନ୍ତି। ଏହାର ଅର୍ଥ ଏହିପରି ଭାବରେ ହବ, ଯୋଉମାନେ ସଜ୍ଜନ ବ୍ୟକ୍ତି ସେମାନେ ନଡିଆ ସଦୃଶ ବାହାରେ କଠୋର ହେଲେ ମଧ୍ୟ ତାଙ୍କ ହୃଦୟ କୋମଳ ଥାଏ, କିନ୍ତୁ ଅନ୍ୟ ଲୋକମାନେ ବାହାରକୁ ମନୋହର ବରକୋଳି ସଦୃଶ ମନୋହର ଦେଖାହେଲେ ମଧ୍ୟ ତାଙ୍କ ହୃଦୟରେ କଠୋରତା ରହିଥାଏ। ୟା ଅର୍ଥ ଯୋଉମାନେ ସଜ୍ଜନ ସାଧୁ ଲୋକମାନଙ୍କ ତାଙ୍କ ବାହ୍ୟ ରୂପରୁ କେବେ ମଧ୍ୟ ତାଙ୍କୁ ଦୁର୍ଜନ କହିବା ଉଚିତ ନୁହେଁ, କାହିଁକି ନା ତାଙ୍କ ହୃଦୟ ଅତ୍ୟନ୍ତ କୋମଳ ଅଟେ। ଆଉ ସାଧାରଣ ଲୋକଙ୍କ ବାହ୍ୟ ବ୍ୟବହାର ଦେଖି ତାଙ୍କୁ ମଧ୍ୟ ଭଲ କହିବା ଉଚିତ ନୁହେଁ, କାହିଁକି ନା ତାଙ୍କ ହୃଦୟରେ କଠୋରତା ନିବାସ କରିଥାଏ। ଅର୍ଥାତ୍ ଏ ଶ୍ଲୋକଟି କୋଉପରି ଭାବରେ ଆମେ ଗୋଟେ ଲୋକକୁ ସଜ୍ଜନ ଆଉ ସାମାନ୍ୟ ବ୍ୟକ୍ତିର ପରିପ୍ରକାଶ କରିବା ସେ ବିଷୟରେ କୁହାହେଇଛି। କୋଉପରି ଭାବରେ ଆମେ ଜାଣିବା ଏ ବ୍ୟକ୍ତିଟି ସଜ୍ଜନ ଆଉ ଏ ବ୍ୟକ୍ତିଟି ସାମାନ୍ୟ, ସେ ବିଷୟରେ ଏ ଶ୍ଲୋକରେ ପୁଙ୍ଖାନୁପୁଙ୍ଖ ବିଚାର କରାଯାଇଛି। ଚତୁର୍ଥ ଶ୍ଲୋକକୁ ଯିବା। ବିନା କାର୍ଯ୍ୟେଣ ୟେ ମୂଢା ଗଚ୍ଛନ୍ତି ପରମନ୍ଦିରମ ଅବଶ୍ୟମ ଲଘୁତାମ ୟାନ୍ତି କୃଷ୍ଣ ପକ୍ଷେ ଯଥା ଶଶୀ। ଅର୍ଥାତ୍ ବିନା କାର୍ଯ୍ୟେଣ, ବିନା ଅର୍ଥ ଆପଣ ସମସ୍ତେ ଜାଣିଛନ୍ତି। ବିନା କାର୍ଯ୍ୟେଣ ଅର୍ଥାତ୍ ଯଦି ଆମେ ଏଠି ସକାରଣ ବିଭକ୍ତି କରିବା, ବିନା କାର୍ଯ୍ୟେଣ ଏହିପରି ଭାବରେ ହବ, ଅର୍ଥାତ୍ କାର୍ଯ୍ୟ ବିନା, ବିନା ଯୋଗେ ତୃତୀୟ ବିଭକ୍ତି, କାର୍ଯ୍ୟ ବିନା, ବିନା କାର୍ଯ୍ୟେଣ। ଇଏ ମୂଢା, ଇଏ ଅର୍ଥ ଯୋଉ, ମୂଢା, ମୂଢା ଅର୍ଥ ମୂର୍ଖାହା, ଯୋଉ ମୂର୍ଖ ମାନେ, ବିନା କାର୍ଯ୍ୟରେ ଯୋଉ ମୂର୍ଖ ମାନେ, ଗଚ୍ଛନ୍ତି ପରମନ୍ଦିରମ ଅର୍ଥାତ୍ ବିନା କାର୍ଯ୍ୟେଣ ଇଏ ମୂଢା ପରମନ୍ଦିରମ ଗଚ୍ଛନ୍ତି, ପରମନ୍ଦିରମ ଅର୍ଥାତ୍ ପର ଘରକୁ, ଅନ୍ୟର ଘରକୁ, ଗଚ୍ଛନ୍ତି ପରମନ୍ଦିରମ, ଯୋଉ ମୂଢ, ଯୋଉ ମୂର୍ଖ ମାନେ ବିନା କାର୍ଯ୍ୟରେ, କୌଣସି କାର୍ଯ୍ୟ ନଥାଇ ଅନ୍ୟର ଗୃହକୁ ଯାଇଥାନ୍ତି, ଅବଶ୍ୟମ ଲଘୁତାମ ଯାଆନ୍ତି, ଅର୍ଥାତ୍ ଅବଶ୍ୟମ ଲଘୁତାମ ଯାଆନ୍ତି, ନିଶ୍ଚିତ, ଅବଶ୍ୟମ ଅର୍ଥାତ୍ ନିଶ୍ଚିତ, ଲଘୁତାମ ଅର୍ଥାତ୍ ଲଘୁତାକୁ, ଲଘୁତା ଅର୍ଥ ଛୋଟ ହେଇଥାନ୍ତି, ତାଙ୍କ ସେମାନେ ଅନ୍ୟ ଦୃଷ୍ଟିରେ ଛୋଟ ହୁଅନ୍ତି। ଅବଶ୍ୟ ଲଘୁତାମ ୟାନ୍ତି ଅର୍ଥାତ୍ ନିଶ୍ଚିତ ଭାବରେ ଲଘୁତାକୁ ପ୍ରାପ୍ତ କରିଥାନ୍ତି। କୃଷ୍ଣ ପକ୍ଷେ ଯଥାଶଶୀ, ଅର୍ଥାତ୍ କୃଷ୍ଣ ପକ୍ଷରେ ଯେଉଁପରି ଭାବରେ ଚନ୍ଦ୍ରମାର ରୂପ ହୋଇଥାଏ, ସେହିପରି ଭାବରେ ସେମାନେ ଅନ୍ୟ ଲୋକମାନଙ୍କ ଦୃଷ୍ଟିରେ ଲଘୁତାକୁ ପ୍ରାପ୍ତ କରିଥାନ୍ତି। କୋଉ ଲୋକମାନେ? ଯେଉଁମାନେ ବିନା କାର୍ଯ୍ୟରେ ଅନ୍ୟର ଗୃହକୁ ବାରମ୍ବାର ଯାଇଥାନ୍ତି, ବିନା କାର୍ଯ୍ୟରେ ଅନ୍ୟର ଗୃହକୁ ବାରମ୍ବାର ଯାଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ଲଘୁତାକୁ ପ୍ରାପ୍ତ କରିଥାନ୍ତି, ଅନ୍ୟ ଲୋକମାନଙ୍କ ଦୃଷ୍ଟିରେ ହୀନ ହୋଇଥାନ୍ତି। ଯେଉଁପରି ଭାବରେ କୃଷ୍ଣ ପକ୍ଷରେ ଅର୍ଥାତ୍ ଅମାବାସ୍ୟା ପକ୍ଷରେ, କୃଷ୍ଣ ପକ୍ଷରେ ଯେଉଁପରି ଭାବରେ ଶଶୀର ସମସ୍ତ ଉଜ୍ଜଳତା ନଷ୍ଟ ହୋଇଯାଇଥାଏ, ସେହିପରି ଭାବରେ ସେମାନେ ଲଘୁତାକୁ ପ୍ରାପ୍ତ କରିଥାନ୍ତି, ସେମାନେ ମଧ୍ୟ ଅନ୍ୟ ଦୃଷ୍ଟିରେ ହୀନ ହୋଇଯାଇଥାନ୍ତି। ପଞ୍ଚମ ଶ୍ଲୋକକୁ ଆସିବା। ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରାୟ ଦୁହନ୍ତି ଗାବ, ପରୋପକାର୍ଥମ ଇଦಂ ଶରୀରମ। ଅର୍ଥାତ୍ ଏଇଠି ଦେଖନ୍ତୁ ଆପଣ, ଚାରୋଟି ପରୋପକାର ଶବ୍ଦ ଚାରିଥର ଦିଆଯାଇଛି, ଆଉ ସମସ୍ତ ଚାରିଥର ମଧ୍ୟରୁ ତିନି ଥରରେ ଚତୁର୍ଥୀ ବିଭକ୍ତିର ପ୍ରୟୋଗ ହେଇଛି। ପରୋପକାରାୟ, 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 ଅର୍ଥାତ୍ ପରୋପକାର ପାଇଁ। ଅର୍ଥାତ୍ ଏଠି ନିମିତ୍ତାର୍ଥ ଚତୁର୍ଥୀ ବିଭକ୍ତି ଦେଇଛି, ଅର୍ଥାତ୍ ପରୋପକାର ପାଇଁ। ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାର ପାଇଁ ବୃକ୍ଷା ଫଳନ୍ତି, ଅର୍ଥାତ୍ ବୃକ୍ଷମାନେ ଫଳ ପ୍ରଦାନ କରିଥାନ୍ତି। କୋଉଥିପାଇଁ? ପରୋପକାର ପାଇଁ। ପରୋପକାରାୟ ବହନ୍ତି ନଦ୍ୟ, ଅର୍ଥାତ୍ ପରୋପକାର ପାଇଁ ନଦୀ ଗୁଡ଼ିକ ପ୍ରବାହମାନ ହେଇଥାନ୍ତି, ନିଜର ଶୁଦ୍ଧ ଜଳକୁ ପ୍ରବାହମାନ କରିଥାନ୍ତି, ଶୁଦ୍ଧ ଜଳକୁ ପ୍ରବାହମାନ କରିଥାନ୍ତି। ବହନ୍ତି ନ ପରୋପକାର ଦୁହନ୍ତି ଗାବ, ଅର୍ଥାତ୍ ପରୋପକାର ପାଇଁ ଗାଈମାନେ ନିଜର ଦୁଗ୍ଧ ପ୍ରଦାନ କରିଥାନ୍ତି। ସେମାନେ ଗାଈ କେବେ ନିଜ ଦୁଗ୍ଧକୁ ନିଜେ ପାନ କରି ନଥାନ୍ତି। ଆଉ ଶେଷ ଲାଇନରେ କୁହାହେଇଛି ପରୋପକାର୍ଥମ ଇଦମ ଶରୀରମ, ଅର୍ଥାତ୍ ଯେଉଁପରି ଭାବରେ ଏଇ ତିନି ଜଣ ବୃକ୍ଷ ଯେଉଁପରି ଭାବରେ ନିସ୍ୱାର୍ଥପର ଭାବରେ ଫଳ ପ୍ରଦାନ କରିଥାଏ, ନଦୀ ନିସ୍ୱାର୍ଥପର ଭାବରେ ନିଜର ନିର୍ମଳ ଜଳକୁ ବିତରଣ କରିଥାଏ, ଗାଈ ନିସ୍ୱାର୍ଥପର ଭାବରେ ଯେଉଁପରି ଭାବରେ ନିଜର ଦୁଗ୍ଧକୁ ନିଜେ ପାନ ନ କରି ଅନ୍ୟକୁ ପ୍ରଦାନ କରିଥାଏ, ପରୋପକାର୍ଥମ ଇଦମ ଶରୀରମ, ଅର୍ଥାତ୍ ଏଠି କୁହାହେଇଛି ଏହି ଶରୀର ମଧ୍ୟ ପରୋପକାର ପାଇଁ ହବା ଉଚିତ, ଏହି ଶରୀରକୁ ମଧ୍ୟ ପରୋପକାର ପାଇଁ ନିୟୋଜିତ କରିବା ଉଚିତ। ତ ଏଇ ସମସ୍ତ ଏଇ ଶ୍ଲୋକକୁ ଦେଖିଲେ ଜଣାଯାଏ ଯେ ଏଇ ଶ୍ଲୋକରେ ପରୋପକାର କଥା କୁହାଯାଇଛି। ବ୍ୟାସ ମଧ୍ୟ, ମହାମୁନି ବ୍ୟାସ ନିଜର ଅଷ୍ଟାଦଶ ପୁରାଣକୁ ବାରମ୍ବାର ମଥନ କରି ଏହି ନିଷ୍କର୍ଷରେ ପ୍ରତିପାଦିତ ହୋଇଥିଲେ ଯେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ, ଅର୍ଥାତ୍ ପରୋପକାର ହିଁ ସବୁଠାରୁ ବଡ ପୁଣ୍ୟ ଅଟେ, ଆଉ ପାପ ସବୁଠାରୁ ବଡ ପାପ ହଉଛି ଅନ୍ୟକୁ କଷ୍ଟ ଦେବା। ଅନ୍ୟକୁ କଷ୍ଟ ଦେବା ସବୁଠାରୁ ବଡ ପାପ, ଆଉ ସବୁଠାରୁ ବଡ ପୁଣ୍ୟ କାମ ହଉଛି ପରୋପକାର। ସେଇ ପରୋପକାର ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଛି ଏ ଶ୍ଲୋକରେ। ଏ ଶ୍ଲୋକରେ ସମ୍ପୂର୍ଣ୍ଣ ଶ୍ଲୋକରେ ପରୋପକାର କଥା ବର୍ଣ୍ଣନା କରାଯାଇଛି। ଆମ ଶରୀରକୁ ମଧ୍ୟ କୋଉପରି ଭାବରେ ଆମେ ଯଦି ପରୋପକାର ପାଇଁ ନିୟୋଜିତ କରିବା, ତାହା ଆମ ଜୀବନର ସବୁଠୁ ବଡ ପୁଣ୍ୟ ହବ। ତେଣୁ ସମସ୍ତେ ଏଇ ଶ୍ଲୋକକୁ ମନେ ରଖି ପରୋପକାର, ଅନ୍ୟର ଉପକାର କରନ୍ତୁ, କେବେ ମଧ୍ୟ କାହାକୁ କଷ୍ଟ ଦିଅନ୍ତୁ ନାହିଁ, ଯଦ୍ୱାରା ଆପଣଙ୍କ ଜୀବନ ମଧ୍ୟ କଣ୍ଟକମୟ ନ ହୋଇ କୁସୁମିତ ହବ। ଯଦି ଆପଣଙ୍କ ଭିଡିଓଟି ଭଲ ଲାଗିଛି, ପ୍ଲିଜ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ।